Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ବସନ୍ତ ଋତୁର ଆଗମନରେ, ମଳୟ ପବନର ପରଶରେ ପ୍ରକୃତି ଯେପରି ରଙ୍ଗର ପସରା ଢାଳି ହେଇ ରଙ୍ଗୀନ ଦିଶେ, ଠିକ୍ ସେପରି ଝିଅଟିଏ ଯୌବନର ପ୍ରଥମ ପାହାଚରେ ପାଦ ଥୋଇଲେ ତା ଚେହେରାରେ ଆସିଯାଏ ଅହେତୁକ ଚମକ, ଆସିଥାଏ ଅନେକ ପରିବର୍ତ୍ତନ। ସେ ହୁଏ ଋତୁବତୀ। ପ୍ରତି ମାସରେ ହୁଏ ରଜସ୍ୱଳା, ଯାହାଫଳରେ ତା ଦେହ ମନ ସୁସ୍ଥ ଆଉ ସୁନ୍ଦର ରହେ। ଓଠରେ ହସ ଖେଳେ, ଆଖିରେ ଲାଖି ରହେ ଅସରନ୍ତି ସ୍ୱପ୍ନ। କିନ୍ତୁ ବେଳେବେଳେ ସେଇ ସ୍ୱପ୍ନ ଉଜୁଡ଼ିଯାଏ। ଆଖିର ଲୁହରେ ଓଠରୁ ହସ ଭାସିଯାଏ। ଚିନ୍ତାରେ ଚିନ୍ତାରେ ରାତି ପାହେ। ନିଜ ଭିତରେ ଝିଅଟି ଘାଣ୍ଟି ଚକଟି ହୁଏ, ଛଟପଟ ହୁଏ। ଲାଜରେ ଅବା ଭୟରେ ସେ କାହାକୁ କିଛି କହିପାରେନି। 2 ମାସ ହେଲାଣି ତାର ଋତୁସ୍ରାବ ହେଇନି। ସେ ଭାବେ ଅନ୍ୟମାନେ ଏକଥା ଜାଣିଲେ ତାକୁ ଖରାପ ଭାବିବେ, ସଜ ମାଛରେ ପୋକ ପକେଇବେ, ତା ଚରିତ୍ରକୁ ସନ୍ଦେହ କରିବେ। ହଁ, ସନ୍ଦେହ ମୁଁ ବି କରିଥିଲି ତାଙ୍କୁ କେଇ ମୁହୂର୍ତ୍ତ ପାଇଁ। କିନ୍ତୁ ସେ ଯେତେବେଳେ ମୋ ମୁଣ୍ଡ ଛୁଇଁ ଅସଲ କଥା କହିଥିଲେ, ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଇଥିଲି। ବିଶ୍ୱାସ ନ କରିବି ବା କେମିତି ଯେ? ଅନ୍ୱେଷା କଣ ପର ହେଇଛନ୍ତି? ସେ ପରା ମୋ ସାଙ୍ଗ ଭଳିଆ, ମୋ ସାନ ଭଉଣୀ ପରିକା, ମୋ ଗେହ୍ଲି ନଣନ୍ଦ। କୋଉଦିନ କେମିତି କଡ଼ା କଥା ପଦେ ମତେ କହିଦେଲେ ବୋଲି ମୁଁ ତାଙ୍କ କଥାକୁ କଣ ଧରି ବସିବି? କାଲି ସନ୍ଧ୍ୟାରେ ଅଙ୍କିତର ସ୍କୁଲ ହୋମୱାର୍କ କରିସାରିଲା ପରେ ତାକୁ ତାର ଏନଭାୟରମେଣ୍ଟାଲ ଷ୍ଟଡିର ଗୋଟେ ନୂଆ ଚାପ୍ଟର ପଢ଼େଇବାକୁ ଆରମ୍ଭ କରିଥିଲି। ସେ ଯୋଉ କ୍ୱେଶ୍ଚନ ମତେ ପଚାରିଲା, ମୋ ପଢ଼େଇବା ସେଇଠି ଅଟକିଗଲା। ମତେ ସେ ପଚାରିଲା, ମାମା, ଅକ୍ସ ହେଲା ମେଲ୍, କାଉ ହେଲା ଫିମେଲ। ମୁଁ କହିଲି ହଁ।
ସେ କହିଲା, ଆଚ୍ଛା ମାମା, ଅକ୍ସ ଆଉ କାଓ ଭିତରୁ କିଏ ଛୁଆ ଦିଏ? ମୁଁ କହିଲି, କାଓ। ସେ କହିଲା, କାହିଁକି ମାମା, ଅକ୍ସ କାହିଁକି ଛୁଆ ଜନ୍ମ କରେନି? ମୁଁ କହିଲି, ଯେହେତୁ ଅକ୍ସ ହେଲା ମେଲ୍, ତେଣୁ ସେ ଜନ୍ମ କରିପାରେ ନା। ଅଙ୍କିତ କିଛି ସମୟ ରହିଯାଇ କହିଲା, ମାମା, ମେଲ୍ କାହିଁକି ଛୁଆ ଜନ୍ମ କରିପାରେ ନା? ତା ପ୍ରଶ୍ନରେ ମୁଁ କିଏ ଉତ୍ତର ଦେବି କିଛି ଜାଣିପାରିଲିନି। ସେ ମତେ ପୁଣି ପଚାରିଲା, ତା ମାନେ ତମେ ମତେ ଜନ୍ମ ଦେଇଛ, ବାବା ନୁହନ୍ତି? ମୁଁ ତା କଥା ଶୁଣି ହସିଦେଲି ସିନା, ହେଲେ ମନେ ମନେ ଭାବିଲି, ଷ୍ଟାଣ୍ଡାର୍ଡ 1 ପିଲା, ସେ ଯୋଉ ପ୍ରଶ୍ନ ମତେ ପଚାରିଲା, କଣ ମୁଁ କହିଲେ ସେ ଭଲ ଭାବରେ ବୁଝିପାରିବ? ଏମିତି ମୁଁ ବସି ଭାବୁଛି, ଅଙ୍କିତ କହିଲା, ମାମା, ମୋ କ୍ୱେଶ୍ଚିନ୍ର ଆନ୍ସର ତମେ କଣ ଜାଣିନ ମାମା? ଠିକ ଅଛି, ତମେ ବସି ଭାବୁଥାଅ, ମୁଁ ଟଏଲେଟ ଯାଉଛି, ଆସିଲେ ମତେ କହିବ। ଏତକ କହିଦେଇ ସେ ପଢା ଜାଗାରୁ ଉଠି ଚାଲିଗଲା। ମୁଁ ବୁଝିଗଲି ବାବୁଙ୍କର ଆଉ ପଢିବାର ଜମା ବି ମନ ନାହିଁ, ଯୋଉଥିପାଇଁ ସେ ମତେ ଏମିତି ଗୋଟେ କ୍ୱେଶ୍ଚିନ୍ ପଚାରିଲେ। ଛୁଆ ଦିନରୁ ଆଜି ଯାଏ ଅଙ୍କିତର କ୍ୱେଶ୍ଚିନ୍ ପଚାରିବା ଅଭ୍ୟାସ ଜମା ବି ଯାଇନି। ପ୍ରଶ୍ନ ପଚାରି ପଚାରି ନୟାନ୍ତ କରିଦବ, ତମେ ପଛକେ ହାରିଯିବ, ହେଲେ ତା କ୍ୱେଶ୍ଚିନ୍ ସରିବନି। ମୁଁ ତା କଥା କଣ କହୁଛି, ବୋଉ କହୁଥିଲା ପରା, ମୁଁ ବି କୁଆଡେ ପିଲାବେଳେ ବାପାଙ୍କୁ ଏମିତି କ୍ୱେଶ୍ଚିନ୍ ପଚାରୁଥିଲି, ଆଉ ବାପା ମୋ ପ୍ରଶ୍ନର ଉତ୍ତର ଦେଇ ଦେଇ ଥକି ଯାଉଥିଲେ। ମୁଁ ଅଙ୍କିତର ବୁକ୍ସ, ନୋଟବୁକ୍ସ ଆଉ ତା ସ୍କୁଲ ବ୍ୟାଗ୍ ନେଇ ରଖୁଛି। ଅନ୍ୱେଷା ମୋ ରୁମକୁ ଆସି ପଚାରିଲେ, ଭାଉଜ, କଣ କରୁଥିଲ କି? ମୁଁ ସ୍କୁଲ ବ୍ୟାଗଟା ରାକ୍ରେ ଥୋଇଦେଇ କହିଲି, ଅନ୍ୱେଷା, ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦେଲ, ମେଲ୍ ପର୍ସନ କାହିଁକି ଛୁଆ ଜନ୍ମ କରିପାରେ ନା? ମୋ କ୍ୱେଶ୍ଚିନ୍ ଶୁଣି ଅନ୍ୱେଷା ଆଶ୍ଚର୍ଯ୍ୟ ହେଇ ମୋ ମୁହଁକୁ ଚାହିଁ ରହିଲେ। ମୁଁ ହସିଦେଇ କହିଲି, ଇଏ କ୍ୱେଶ୍ଚିନ୍ ମୋର ନୁହେଁ, ତୁମ ପୁତୁରା ଅଙ୍କିତ ପଚାରିଛି, କୁହ। ମୋ ହସରେ ଅନ୍ୱେଷା ବି ହସିଦେଲେ। ବେଡ୍ରେ ବସି ପଡି ମୁଁ ତାଙ୍କୁ ପଚାରିଲି, ଏବେ କୁହ, କଣ କହିବ ବୋଲି କହୁଥିଲ ପରା? ଅନ୍ୱେଷା ଚାରିଆଡକୁ ଚାହିଁ ଛେପ ଢୋକି କହିଲେ, ଭାଉଜ, ମୁଁ କଣ କହୁଥିଲି କି? ତାଙ୍କ କଥା ଅଧା ହେଇଛି ଅଙ୍କିତ ମୋ ପାଖକୁ ଦୌଡ଼ି ଆସି କହିଲା, ମାମା, ଆଜି ଆଉ ପଢିବାକୁ ମୁଡ୍ ନାହିଁ, କାଲି ପଢିବା। ମୁଁ ହଁ କଲାରୁ ସେ ଖୁସି ହେଇଯାଇ thank you ମାମା କହିଦେଇ ଟିଭି ଦେଖିବାକୁ ଡ୍ରଇଂ ରୁମକୁ ଚାଲିଗଲା। ମୁଁ ଅନ୍ୱେଷାଙ୍କୁ କଣ ହେଇଛି ବୋଲି ପଚାରିଛି, ଏତିକି ବେଳେ ଶେଫାଳି ଚା କପ୍ଟେ ଆଣି ମତେ ଦେଇ କହିଲା, ଭାଉଜ, ଗେଷ୍ଟ କିଏ ଆସିଥିଲେ ତ ଚା କରିଥିଲି। ମୁଁ ଶେଫାଳି ହାତରୁ ଚାଟା ନେଇ ଦି ଢୋକ ପିଇଛି, ଅନ୍ୱେଷା କହିଲେ, ଭାଉଜ, ଆମେ ଟିକେ ଛାତ ଉପରକୁ ଯିବା। ମୁଁ ବୁଝିଗଲି ଅନ୍ୱେଷା ମତେ କିଛି ତାଙ୍କ ସିକ୍ରେଟ କହିବାକୁ ଚାହୁଁଛନ୍ତି, ହେଲେ ସେ ଏଠି କହିପାରୁନାହାନ୍ତି। ତେଣୁ ମୁଁ ଚା କପ୍ଟା ଶେଷ କରିଦେଇ ଶେଫାଳିକୁ କହିଲି, ଶୁଣ, ପୁଅ ଟିଭି ଦେଖୁଛି, ତୁ ତା ପାଖରେ ଥା, ବାପା ବୋଉ ଖୋଜିଲେ କହିବୁ ଆମେ ଛାତ ଉପରେ ଅଛୁ। ମୁଁ ଆଉ ଅନ୍ୱେଷା ଡେରି ନକରି ଚାଲିଲୁ ଛାତ ଉପରକୁ। ଗଲାବେଳେ ମୁଁ ଭାବୁଥିଲି ଅନ୍ୱେଷା ନିରୋଳାରେ ମତେ କଣ କହିବାକୁ ଚାହୁଁଛନ୍ତି। ଛାତ ଉପରକୁ ଯାଇ ମୁଁ ଅନ୍ୱେଷାଙ୍କୁ କହିଲି, ହଁ ଅନ୍ୱେଷା, କୁହ, କଣ ତମର ପ୍ରୋବ୍ଲେମ ହେଇଛି? ଅନ୍ୱେଷା ଖୁବ୍ ନର୍ଭସ୍ ଥିଲା ପରି ମତେ ଲାଗିଲା। ମୁଁ ତାକୁ କହିଲି, ଆରେ କୁହ ନା, ଭାଉଜ ଆଗରେ କହିବାକୁ ଏତେ କଣ ଡର ଲାଗୁଛି? ଅନ୍ୱେଷା ଡରି ଡରି କହିଲେ, ଭାଉଜ, ମୋର 2-3 ମାସ ହେଲାଣି ପିରିୟଡ ହଉନି ଭାଉଜ, ଏମିତି ମୋର କେବେ ବି ହେଇନି। ତାଙ୍କ କଣ୍ଠ ଥରୁଥିଲା, ମୋ ଆଖିରେ ଆଖି ମିଶେଇ ପାରୁନଥିଲେ। ମୁଁ ଅନ୍ୱେଷାଙ୍କୁ ପାଖରେ ବସେଇ ପଚାରିଲି, ଏକଥା ବୋଉ ଜାଣିଛନ୍ତି? ଅନ୍ୱେଷା ମନା କଲେ।
କହିଲେ, ଏବେ ପ୍ରଥମେ ମୁଁ ତମକୁ କହୁଛି, ବୋଉକୁ କହିଲେ ହଜାରେ ପ୍ରଶ୍ନ ପଚାରିବ, ଟେନସନ ହବ। ସହଜେ ତ ସେ ହାର୍ଟ ପେସେଣ୍ଟ। ଅନ୍ୱେଷାଙ୍କ ପ୍ରୋବ୍ଲେମ ଜାଣିଲା ପରେ ମୋ ମନକୁ ହଠାତ୍ ଆସିଲା, ଅନ୍ୱେଷା କିଛି ଭୁଲ କରି ବସିନାହାନ୍ତି ତ? ଅମୃତାଂଶୁଙ୍କ ସହ ତାଙ୍କର ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କରୁ କିଛି? ନା ନା, ଏମିତି ଭାବିବା ଠିକ ନୁହେଁ। ବୋଥ୍ ଆର୍ ଏଜୁକେଟେଡ୍। ପୁଣି ଅମୃତାଂଶୁ ତ ଜଣେ ଡକ୍ଟର, କେବେ ବି ଏମିତି କରିବେନି। ତଥାପି ସବୁବେଳେ ତ ସମାନ ନଥାଏ। ନିଆଁ ପାଖରେ ଘିଅ ରହିଲେ କେବେ ନା କେବେ ତ ତରଳିଯାଏ। ତାହେଲେ ଅନ୍ୱେଷା କଣ ସତରେ ପାଦ ଖସେଇ ଦେଇଛନ୍ତି? ମତେ ଅନ୍ୟମନସ୍କ ହେଇଯିବାର ଦେଖି ଅନ୍ୱେଷା କହିଲେ, ଭାଉଜ, କଣ ଭାବୁଛ? କୋଉ ଗାଇନିକ୍ ଡକ୍ଟରକୁ କନସଲ୍ଟ କରିବା? ମୁଁ ତାଙ୍କୁ କହିଲି, ଏ କଥା ଅମୃତାଂଶୁ ଜାଣିଛନ୍ତି? ଅନ୍ୱେଷା ମୁଣ୍ଡ ହଲେଇ ମନା କଲେ। ମୁଁ କହିଲି, ଅନ୍ୱେଷା, ତମେ ଯଦି ଖରାପ ନ ଭାବିବ ତମକୁ ଗୋଟେ କଥା ପଚାରିବି, ସତ କହିବ। ଅନ୍ୱେଷା ମୋ ମୁହଁକୁ ନ ଚାହିଁ ପାଦରେ ଭୂଇଁରେ ଗାର କାଟିଲେ। ମତେ ଲାଗିଲା ସେ ଯେପରି ଦୋଷୀ। ମୁଁ ପଚାରିଲି, ଅମୃତାଂଶୁଙ୍କ ସହ ତମର ରିଲେସନସିପ କିଛିଟା ଅଧିକ କ୍ଲୋଜ ହେଇଯାଇନି ତ? ମାନେ ମୁଁ କହିବାକୁ ଚାହୁଁଛି, ତମେ କିଛି ଭୁଲ କାମ କରିନ ତ? ମୋ କଥା ଶୁଣି ଅନ୍ୱେଷା କାନ୍ଦି ପକେଇଲେ। କହିଲେ, ଭାଉଜ, ତମେ କଣ ମତେ ଆଜି ଯାଏ ଚିହ୍ନି ପାରିଲନି? ମତେ ସନ୍ଦେହ କରୁଛ? ମୁଁ ତମ ଦେହ ଛୁଇଁ କହୁଛି ଭାଉଜ, ଆମ ଦି ଜଣଙ୍କ ସମ୍ପର୍କ ବହୁତ ପବିତ୍ର। ମ୍ୟାରେଜ ପୂର୍ବରୁ କେବେ ବି ମୁଁ ପାପ କାମ କରିବିନି। ଅନ୍ୱେଷାଙ୍କ ଆଖିରେ ଆଖି ମିଶେଇ ଜାଣିପାରିଲି ସେ ଯାହା କହୁଛନ୍ତି 100% ଟ୍ରୁ। ତାହେଲେ ଏମିତି ପିରିୟଡ ବନ୍ଦ ହେଇଯିବାର ମାନେ କଣ? ହଠାତ୍ ମନକୁ ଗୋଟିଏ ଚିନ୍ତା ଆସିଲା। ଅନ୍ୱେଷାଙ୍କୁ କହିଲି, ତମେ 3-4 ମାସ ପୂର୍ବରୁ କିଛି ମେଡିସିନ ଖାଉଥିଲ କି? ମୋ ଜାଣିବାରେ ତ ତୁମ ଦେହ ପା ଠିକ ଥିଲା, ତଥାପି। ଅନ୍ୱେଷା କିଛି ସମୟ ଚିନ୍ତା କରି କହିଲେ, ହଁ ଭାଉଜ, ମୁଁ ଯୋଉ ମୋଟା ହେଇଯାଉଛି, ପତଳା ହେବା ପାଇଁ ମୋ ସାଙ୍ଗ ଜୁଲିର ଭାଉଜଙ୍କ ଠାରୁ ମେଡିସିନ ଆଣି ଖାଉଥିଲି। ମୁଁ କହିଲି, ଜୁଲିର ଭାଉଜ କଣ ଡକ୍ଟର? ଅନ୍ୱେଷା ଟିକେ ହସିଦେଇ କହିଲା, ନାଇଁ ଭାଉଜ, ସେ ଜଣେ ହାଉସ ୱାଇଫ। ନିଜର ଏକ୍ସଟ୍ରା ଇନକମ୍ ପାଇଁ ସେ କୋଉ ଗୋଟେ କମ୍ପାନୀର ପ୍ରଡକ୍ଟସ ଆଣି ବିକୁଛନ୍ତି। ମତେ ବି ମେମ୍ବର ହେବା ପାଇଁ କହୁଥିଲେ, କୁଆଡେ ଭଲ ଇନକମ୍। ହେଲେ ମୁଁ ମନା କଲି। ମତେ ବାଧ୍ୟ କରି ସେ ସେଇ କମ୍ପାନୀର କିଛି ମେଡିସିନ ଦେଇଥିଲେ। ଗ୍ୟାରେଣ୍ଟି ଦେଇ କହିଥିଲେ କି 2 ମାସ ଭିତରେ ଫ୍ୟାଟନେସ୍ କୁଆଡେ ପଳେଇବ, ୱେଟ୍ ଆରାଉଣ୍ଡ 20 କେଜି କମିଯିବ। ମୁଁ ଅନ୍ୱେଷାଙ୍କ ସବୁ କଥା ଶୁଣି ତାଙ୍କ ଉପରେ ବିରକ୍ତ ହେଇ କହିଲି, ତମେ ପାଠ ସାଠ ପଢି ଏମିତି ମୂର୍ଖଙ୍କ ପରି କେମିତି ସେ ମେଡିସିନ ଗୁଡା ଆଣି ଖାଇ ପକେଇଲ? ଏମିତି କଣ କିଏ ଖାଆନ୍ତି? ଅନ୍ୱେଷା ଚୁପ୍ ରହିଲେ। ମୁଁ ବୁଝିଗଲି ଯେ ସେଇ ମେଡିସିନ ଖାଇବା ଯୋଗୁଁ ଅନ୍ୱେଷାଙ୍କ ପିରିୟଡ ନିଶ୍ଚୟ ବନ୍ଦ ହେଇଯାଇଛି। ଏଇଆ ଭାବି ମୁଁ ମୋର ଚିହ୍ନା ପରିଚିତ ଅଶୋକ ବାବୁଙ୍କୁ ଫୋନ ଲଗେଇଲି। ଅନ୍ୱେଷାଙ୍କ ପ୍ରୋବ୍ଲେମ ସମ୍ପର୍କରେ ମୋଠାରୁ ସବୁ ଶୁଣିଲା ପରେ ଅଶୋକ ବାବୁ ମତେ ସାଙ୍ଗେ ସାଙ୍ଗେ ତାଙ୍କ ଔଷଧ ଦୋକାନକୁ ଯିବାକୁ ଡାକିଲେ, କାରଣ ସେ ରାତି 12ଟାରେ ଟ୍ରେନରେ 15 ଦିନ ପାଇଁ ବାହାରକୁ ବୁଲିବାକୁ ଯିବେ। ତେଣୁ ଶୀଘ୍ର ଯାଇ ମେଡିସିନ ନେଇ ଆସିଲେ ଭଲ। ଡେରି ନକରି ଅନ୍ୱେଷା ମୁଁ ଡ୍ରେସ୍ ଚେଞ୍ଜ କରି ବାହାରି ପଡ଼ିଲୁ। ବୋଉଙ୍କୁ ମିଛରେ କହିଦେଲୁ ଆମେ ଯାଉଛୁ ଅଙ୍କିତର ଗୋଟେ ନୋଟବୁକ୍ ଆଣିବାକୁ। ଆମେ ବାହାରକୁ ଯାଉଛୁ ବୋଲି ଅଙ୍କିତ ବି ଜାଣିପାରିଲାନି, ଟିଭି ଦେଖାରେ ବ୍ୟସ୍ତ ଥିଲା ତ ସେଥିପାଇଁ।
ଜାଣିଥିଲେ ଆମ ସାଙ୍ଗରେ ଯିବାକୁ ବି ବାହାରିଥାନ୍ତା। ସ୍କୁଟିରେ ଗଲାବେଳେ ଅନ୍ୱେଷା ମତେ ପଚାରିଲେ, ଭାଉଜ, ଅଶୋକ ବାବୁ କଣ ଜଣେ ଭଲ ଡକ୍ଟର? ମୁଁ କହିଲି, ସେ ଫାର୍ମାସିଷ୍ଟ କୋର୍ସ କମ୍ପ୍ଲିଟ୍ କଲା ପରେ ଜଣେ ଭଲ ଗାଇନିକ୍ ଡକ୍ଟରଙ୍କ ପାଖରେ 18 ବର୍ଷ କାମ କରୁଥିଲେ। ଏବେ ନିଜର ଗୋଟେ ମେଡିସିନ ଦୋକାନ ଦେଇଛନ୍ତି। ବଢିଆ ହାତ, ଏନି ଗାଇନିକ୍ ପ୍ରୋବ୍ଲେମ ଥିଲେ ତାଙ୍କ ମେଡିସିନ ଭଲ କାମ କରେ। ସେ ମୋ ସାଙ୍ଗର ରିଲେଟିଭ। ଆମେ କଥାବାର୍ତ୍ତା ଭିତରେ ଆସି ଅଶୋକ ବାବୁଙ୍କ ଦୋକାନ ପାଖରେ ପହଞ୍ଚିଗଲୁ। ଅଶୋକ ବାବୁ ଆଗରୁ ମେଡିସିନ କାଢିକି ରଖିଥିଲେ। କହିଲେ, ମେଡିସିନ ଆଜି ରାତିଠାରୁ ଖାଇବା ଆରମ୍ଭ କରନ୍ତୁ। ପାୱାରଫୁଲ ମେଡିସିନ ଦେଇଛି, ବ୍ୟସ୍ତ ହବାର କିଛି ନାହିଁ। ଦିନେ ଦି ଦିନ ଭିତରେ 100% ରେଜଲ୍ଟ ଦେଖେଇବ। ଅଶୋକ ବାବୁଙ୍କ କଥା ଶୁଣି ମୋର ଅଧେ ଟେନସନ କମିଗଲା। ମନଟା ଟିକେ ହାଲକା ଲାଗିଲା। ମେଡିସିନ ନେଇ ଆମେ ଘରେ ପହଞ୍ଚିଲା ବେଳକୁ ଯୋଗକୁ ଅମିତ ବି ଫେରି ନଥିଲେ। ସେ ଘରେ ଥିଲେ କଥା ସରିଯାଇଥାନ୍ତା, ବାର ଆଡୁ ବାର କଥା ପଚାରିଥାନ୍ତେ। ମୁଁ ଡ୍ରେସ୍ ଚେଞ୍ଜ ନ କରି ସେମିତି କିଚେନକୁ ପଶିଗଲି ରୋଷେଇ କରିବାକୁ, କାରଣ ଡେରି ହେଇଗଲାଣି। ଦେଖିଲି ଶେଫାଳି ସବୁତକ ରୁଟି କରିଦେଇଛି। ମତେ ଦେଖି କହିଲା, ଭାଉଜ, ତମର ଆସିବା କାଳେ ଡେରି ହବ ଏଇଆ ଭାବି ମୁଁ ରୁଟି ତକ କରିଦେଇଛି। ସନ୍ତୁଳା ପାଇଁ ବି ପରିବା କାଟି ଦେଇଛି। ତମେ ରେଷ୍ଟ ନିଅ, ମୁଁ କରିଦଉଛି। ଶେଫାଳିର ଏପରି ପରିବର୍ତ୍ତନ ହବ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଯାହା ହଉ, ସେ ମୋ କଥା ମାନିଛି, ଠିକ ବାଟକୁ ଆସିଛି। ମତେ ଭାରି ଖୁସି ଲାଗିଲା। ଶେଫାଳି ସହ ମିଶି ସନ୍ତୁଳା କିଛି ଭଜା କରିଦେଲି। ଅମିତ ଟିକେ ଡେରି ପରେ ଆସିଗଲେ। ଟିକେ ଟାୟାର୍ଡ ଜଣା ପଡୁଥିଲେ। ଖାଇସାରିଲା ପରେ ବେଡ୍ରେ ପଡୁ ପଡୁ ନିଦ। ଶୋଇଲା ବେଳେ ଅନ୍ୱେଷାଙ୍କୁ ମନେ ପକେଇ ଦେଇ ଆସିଲି ମେଡିସିନ ଖାଇବାକୁ। ଆଜି ସକାଳେ ଅନ୍ୱେଷାଙ୍କର ତଳିପେଟ ଟିକେ ମୋଡ଼ି ମୋଡ଼ି ହେଉଥିଲା। ମନା କଲି କଲେଜ ଯିବା ପାଇଁ। ସେ ମୋ କଥା ମାନି ଆଜି କଲେଜ ଯାଇନାହାନ୍ତି, ଘରେ ଅଛନ୍ତି। ମତେ ୟା ଭିତରେ ଚାରିଥର ପଚାରି ସାରିଲେଣି, ଭାଉଜ, ମେଡିସିନ କାହିଁ କାମ ଦଉନି? ଅଶୋକ ବାବୁ ପରା ଭଲ ମେଡିସିନ ଦିଅନ୍ତି। ମୁଁ ଅନ୍ୱେଷାକୁ ବୁଝେଇ ଦେଇ କହିଲି, ଟିକେ ଧୈର୍ଯ୍ୟ ଧର, ଏମିତି ବ୍ୟସ୍ତ ହେଲେ ଚଳିବ? ମେଡିସିନ ନିଶ୍ଚୟ କାମ କରିବ। ହେଇ, ଅନ୍ୱେଷା ଗାଧେଇବା ପାଇଁ ମତେ ତେଲ ହଳଦୀ ମାଗିଲେଣି। ଓହୋ, ବଡ ଚିନ୍ତା କଲା। ଆଜି ଆଉ ଲେଖିବି କଣ? ବହୁତ କଥା ଲେଖି ସାରିଲିଣି। ଯାଉଛି, ତେଣୁ ବହୁତ କାମ।
Radio Chocolate 104.